ସୁଜିକୁ ଏମିତି ଫୁଟିଥିବାର ଦେଖିଛନ୍ତି, ବହୁତ ଡର ଲାଗେ ଗୋଳେଇଲା ବେଳେ। ତାପରେ ଏଠି ଗୋଟେ ପିଲାକୁ ଦେଖନ୍ତୁ, କେମିତି ସକାଳୁ ଉଠିକି ମିରର ଧରିକି ବ୍ରସ୍ କରୁଛି। ଗୁଡୁର ବନ୍ଧୁ ଗୁଡୁ ମିରର ଦେଖିକି କେତେ ଲେଟ୍ ହେଲାଣି ବ୍ରସ୍ କରୁଛି ଏବେ ଉଠିକି। ଜଲ୍ଦି ବ୍ରସ୍ କର, ଖାଇବା ଜଲ୍ଦି ଜଲ୍ଦି, ଧୀରେ ଧୀରେ, ଜଲ୍ଦି ମାନେ ଧୀରେ ଧୀରେ କର, କିନ୍ତୁ ଭଲସେ କର। ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ, ତ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଛି। ଆଉ ଆଜି ଦିନଟା ଭିତରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଚାଲନ୍ତୁ ସେୟାର କରୁଛି। ତ ଏ ଦୁଇ ଜଣ ଖାଲି ଚିଲଉଛନ୍ତି, ଠିକ୍ରେ କଥା ଘରେ ଦେଉନାହାନ୍ତି, ଠିକ୍ରେ ଏପଟ ସେପଟ ହେଇଯାଉଛି କଥା। ତ ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଜାଣି ଜାଣି ଚିଲଉଛନ୍ତି। ବାପରେ, ରାତିରେ ନିଦ ହେଇକି ଆହୁରି ନିଦ ମାଡ଼ୁଛି ମୋ ଡୁଡୁକୁ, ଆହୁରି ନିଦ ମାଡ଼ୁଛି ମୋ ବାବାକୁ। କେତେ ନିଦ କି ବାପରେ ବାପରେ, କି ଘୁଙ୍ଗୁଡ଼ି!
ଦେଖା।
ସାର୍ ଆମର ଏଇଠି କ'ଣ ଆଣିଛନ୍ତି ଖାଇବାକୁ?
ଫୋନଟା ତାକୁ ଦେଲୁ, ମୋ ଫୋନଟା କଣ?
ଦେଖା ଟିକେ ବାବା, ହାପି ବାର୍ଥଡେ ହବ ନା ତୋର?
ଏଇ ଗୋଡ଼ କାଟିଦା।
ତାର ବେଲୁନ କୋଉଠି ଟାଙ୍ଗିଆ ଗଲେ? ଏଇପଟ ସାଇଡରେ ଟାଙ୍ଗିଆ ହେଲା। ଖୋଲି ହଉନି ଗୋଟେ ହାତରେ। କଣ ଆଣିଛନ୍ତି ଖାଇବାକୁ ଦେଖିବା। ଗୁଡୁର ଆମର ହାପି ବାର୍ଥଡେ ହବ, ହବ ନା? ଦେଖନ୍ତୁ, ଏଇଠି ପଳେଇ ଆସିଛି ତରକାରୀ। ଏଇଟା କ'ଣ? ବରା ଆଉ ଗୁଲଗୁଲା। ତୁ ଖାଇବୁ ନା? ହଉ, ତୋର ହାପି ବାର୍ଥଡେକୁ ମାମାକୁ ଖାଇବାକୁ କ'ଣ ବନେଇଦବୁ? ଏଟା ତରକାରୀ। ସକାଳୁ ଘରୁ ବରା ଆଉ ତରକାରୀ ମିଳିଗଲା, ତ ଦିନଟା
ଭାଇ, ଯୋଉ ପୋଷ୍ଟାଲରେ ଗୋଟେ କିଛି ଆସିବାର ଥିଲା, ମୋର ବହୁତ ଦିନ ହେଲାଣି ଆସିନି। ଟିକେ ଶ୍ରେୟାଂଶ ପରିଡ଼ା ଦେଖିବାକୁ, ମୋର ଗୋଟେ ଆଧାର କାର୍ଡ଼ ମୁଁ ବନେଇଥିଲି, ହେଲା କି? ଇଏ ଆସିଗଲାଣି, ହେଲେ ପୋଷ୍ଟାଲରେ ଆସିଯିବା କଥା, ବହୁତ ଦିନ ହେଲାଣି। ହଁ, ଏମିତି ହେଲେ ତାହେଲେ ପ୍ରୋବ୍ଲେମ୍, ଯାହା ଡକୁମେଣ୍ଟ ଯାହା ହଉଥିବ ପୁଣି ଦେବାକୁ ପ୍ରୋବ୍ଲେମ୍ ନା। ହଁ, ସେଠି ମିଳିବ, ସେଠୁ ତ ଆସୁଥିବ ନା, ତମେ କଲେକ୍ସନ କରିକି ଆଣୁଥିବ ନା ପୋଷ୍ଟାଲରୁ।
ମାମା ତାକୁ ଭଲ ପାଉନି।
ଭଲ ପାଉନି? ତୁ ତ ଦୁଷ୍ଟ ହବ ତ କିଏ ଭଲ ପାଏ? କେହି ଭଲ ପାଇବେନି ତୋତେ। ନା ପାପା ଭଲ ପାଇବ ନା ତୋତେ ନେଇ ଫୋପାଡ଼ି ଦେଇକି ଆସିବୁ। ପୋଲିସରେ ନେଇ ଦେଇଦେଇ ଆସିବୁ। ପୋଲିସ ଆଜି ଆସିବ, ପୋଲିସ ଦେଖେ।
କଣ ପାଇଁ ତୋତେ ଭଲ ପାଉନାହାନ୍ତି ଲୋ ସୋନା?
କ'ଣ କରୁଛ?
ପୋଇ।
ପୋଇ କ'ଣ କରିବ?
କାଟୁଛି।
ଭଜା କରିବ ନା ଇଏ କରିବ?
ଏଇଟା ରାଇ ହବ।
ରାଇ କରିବ? ଓହୋ, ଜଲ୍ଦି କର, ଭୋକ ହେଲାଣି, ଖିଆ ହବ।
ଗୁଡୁ ପୋଇ ରାଇ ଖାଇବ? ଗୁଡୁ ପୋଇ ରାଇ ଖାଇବ? ତମକୁ ପୋଇ ରାଇ ଭଲ ଲାଗେ ନା ପୋଇ ଭଜା?
ମୋତେ ବେସର ଦେଇକି ତାକୁ ଭାଜିଦେବ, ଭଲ ଲାଗିବ।
ଭଜା ହେଲେ ବେସର ଦିଆ ହୁଏ, ରାଇ ହେଲେ ବି ବେସର ଦିଆ ହୁଏ। ଗୋଟେ କଥା କହିବି?
କୁହ, କ'ଣ କହିବ?
କହିବି, ଦବ ଯଦି କହିବି।
ହଁ, କୁହ, ଦିଆହବ, କୁହଲେ ଦିଆହବ।
ସତ କହୁଛ ନା?
ନାଇଁ, ସତ।
ହେଲେ ଆଜି 1000 ଟଙ୍କା ଦବ, 1000 ଟଙ୍କା।
1000 ଟଙ୍କା କ'ଣ କରିବନି 1000 ଟଙ୍କା ସଣ୍ଡେରେ?
ପାର୍ଲର ଟିକେ ଯିବା।
ପାର୍ଲରରେ ମୋତେ ଆଉ ଯାଉନି ପାର୍ଲର 1000 ଟଙ୍କା ନେଇକି।
ଏବେ କହୁଥିଲ ଦବ ବୋଲି।
ଅଲଗା ପାଇଁ ମୁଁ ଦେଇଦେବି, କ'ଣ ଖାଇବା ପିଇବା ପିନ୍ଧିବା, ପାର୍ଲର ପାଇଁ କଷ୍ଟ୍ୟୁମ୍ ଜିନିଷ।
ପାର୍ଲର ଜିନିଷ।
ସ୍କିନ୍ ଇନଫେକ୍ସନ୍ ତୁମର ସମସ୍ୟା ଭାଇ, ସେଥିପାଇଁ ମୁଁ ଏଗ୍ରି ନାହିଁ।
ସ୍କିନ୍ ଇନଫେକ୍ସନ୍ କିଛି ହବନି, ମୁଁ ଚୁଟି ଖାଲି କାଟିବି ଟିକେ ଆଉ।
ଚୁଟି କାଟିବାକୁ 1000 ଟଙ୍କା ନେବ? 50, ଆମେ କାଟୁଛୁ 30 ଟଙ୍କା ନା ତମର।
ତମର ଚୁଟି ଅଛି? ତମେ କୋଉଠି ଟିକେ
ଆଉ କଣ ସବୁ ଜାଗା ନଣ୍ଡା ହବ କି ତମେ ତ ଯାହା ବି ଡ୍ରେସିଂ ଖାଲି ଟିକେ ନ ହବ ଆଉ ପୁଣି।
ନଣ୍ଡା ହେଲେ କଣ ହଁ, ଚୁଟି ଏବେ ଚୁଟି ପାର୍ଲର, ଲେଡ଼ିଜ୍ ପାର୍ଲର ଅଧିକା, ତମେ ଜାଣିନ। ତମେ ଖାଲି ମୋତେ ଗୋଟେ ଲେଡ଼ିଜ୍ ପାର୍ଲର କରିବାକୁ ଚାନ୍ସ ଦିଅ, ଦେଖିବ ତମକୁ ମାସକୁ 50,000 ଆଣିକି ଦେବି, ତମକୁ ଜବ୍ କରିବାକୁ ପଡ଼ିବନି।
ହଉ, ଦେଖିବା।
ଦବ? ହୁଁ।
ହଉ, ଦେଖିବା ଆଉ କ'ଣ କରିବା ଆଉ।
ଦବ ଯଦି କହୁନ, ସତରେ କୁହ। ହଁ।
ହଉ, ଜଲ୍ଦି ସାର, ଭୋକ ହେଲାଣି, ଗଲେ ମୁଁ ଖାଇବି, ଖାଇକି ଯିବି ଗୋଟେ ଜାଗାକୁ ବାହାରିଛି ମୁଁ ଯିବି ବୋଲି।
ଆମର ରୋଷେଇବାସ ସରିଗଲା। ଯେଉଁ ଗରମ ହେଉଛି, କିଛି ବି ଗରମରେ ଖାଇବାକୁ ଇଚ୍ଛା ହଉନି, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ସାର୍ ସେଥିପାଇଁ ଆଜି କିଛି ନନଭେଜ୍ ବି ଆଣିଲେନି, କହିଲେ ନାଇଁ, ଯଦି ହେଲା ରାତିକୁ ଆଣିବା ମାଛ, ପଖାଳ ସହିତ ଖାଇବା। ଆଉ ଦିନରେ କିଛି ବି କଲିନି, ଖାଲି ଏଠି ସିମ୍ପଲ୍ ଖାଇବା। ବ୍ୟାକ୍ କରିକି ଦେଖି ଦେଉଛି ଆପଣମାନଙ୍କୁ କ'ଣ ହେଇଛି। ଗରମ ମାନେ ପୁରା ନିଆଁ ଯେମିତି ପୁରା ବାହାରେ ଜଳୁଛି ସେଇଭଳିଆ। ଗୁଡୁକୁ ଗରମ ଯାଉଛି। ଗୁଡୁ କେହି ଆଇଁଷ ଖାଆନ୍ତୁ ନ ଖାଆନ୍ତୁ, ଗୁଡୁର କିନ୍ତୁ ଗୋଟେ ଅଣ୍ଡା ସିଝା ହେଇଛି, କାହିଁକିନା ସିଏ ପୁରା ଆଇଁଷ ପାଗଳ। ତାକୁ ଟିକିଏ ଏତିକି ବିଲେଇ ଯେମିତି, ମାନେ ବିଲେଇ ଜାଣିଛନ୍ତି ନା, ଭାତରେ ଟିକେ ମାଛ କି ଶୁଖୁଆ ଗୋଳେଇ ଦେଲେ ସିଏ ପୁରା କଂସାଏ ଖଣ୍ଡେ ଭାତ ଖାଇଦେବ। ତ ଆମ ଗୁଡୁ ହେଉଛି ସେଇଆ, ତାକୁ ଟିକେ ଖାଲି ମାଛ ଆଇଁଷର ବାସ୍ନା ଶୁଙ୍ଘେଇ ଦେବ, ସେ ଅଣ୍ଡା ହଉ, ଚିକେନ୍ ହଉ, ମାଛ ହଉ, ଶୁଖୁଆ ଖାଏନି କିନ୍ତୁ ଶୁଖୁଆ ଖାଇବନି, ଆଉ ଯାହା ହଉ ଆଇଁଷ ଟିକେ ଶୁଙ୍ଘେଇ ଦେଲେ ସିଏ ପୁରା ଭାତ ଯେତିକି ତାକୁ ଦେଇଥିବ 2 ଡବଲ ଦେଲେ ବି ସେ ଖାଇଦେବ। ସେଇଆଟି। ଇଏ ଗୋଟେ ଆମ ବିଲେଇ ଦେଖନ୍ତୁ, ନୂଆ ବିଲେଇ। ଟିକେ ବୋବେଇ ଦେଲୁ, ଟିକେ ବୋବେଇ ଦେଲୁ। ଏ ବିଲେଇ ନାଁ କ'ଣ? ଏ ବିଲେଇ ନାଁ କ'ଣ? ଗୌରା। ଆ ନା ଗୋଟେ ନୂଆ ନାଁ ଦିଆହେଲା, ଗୌରା। ଗୌରା ବିଲେଇ ନା ଗୌରା। ତ ଏଇଠି ରହିଲା ଆମ ସାର୍ଙ୍କର, ଏଇଠି ଆମ ପୋଇରାଇ ପୁରା ସାଧାରେ ହେଇଛି, ଆଉ ଗୁଡୁର ଏଇଠି ଅଣ୍ଡା ଗୋଟେ କିନ୍ତୁ ସିଝା ହେଇଛି। ତ କ'ଣ କହିବେ, 4ଟା ବେଳକୁ ତମେ କୁଆଡ଼େ ଯିବ ନା କହୁଥିଲ?
କାମ ଅଛି, ଦେଖିବା କ'ଣ।
ଜଲ୍ଦି ଆସିବ ଦବଟି।
ଦିଆହବ ଗୋଟେ ସର୍ତ୍ତରେ।
ହୁଁ।
ଦିଆହବ ଗୋଟେ ସର୍ତ୍ତରେ।
ସର୍ତ୍ତ ମାନେ 1000 ଟଙ୍କା ପାଇଁ ପୁଣି କ'ଣ ସର୍ତ୍ତ?
ଖରାରେ ବେଶୀ ନାହିଁ, 15 ମିନିଟ୍ ଠିଆ ହବ।
ମତେ ଏତେ ବଡ଼ ପନିଶମେଣ୍ଟ ଦଉଛ, ମାନେ 1000 ଟଙ୍କା ପାଇଁ? ହଁ, ଚଳିବ। 1000 ଟଙ୍କା ପାଇଁ କି ଏତେ ବଡ଼ ପନିଶମେଣ୍ଟ? ବାପରେ, ଖରା ଯୋଉ ଖରା କୋଉ ଭଳିଆ ହେଉଛି ଦେଖନ୍ତୁ, ପୁରା ଯେମିତି ନିଆଁ ଜଳୁଛି ଦେଖାଯାଉଛି। ତା ଦେହରେ ଇଏ ମୋତେ ଏତେ ବଡ଼ ଶାସ୍ତି ଦେଉଛନ୍ତି। ତ ଫ୍ରେଣ୍ଡସ୍, କେଉଁ ଭଳିଆ ଗରମ ହେଉଛି ଆପଣମାନେ ଦେଖିପାରୁଥିବେ। ମୋ ମୁଣ୍ଡରୁ ପୁରା ଝାଳ ବୋହି ବୋହିକି ଚୁଟି ପୁରା ଦେଖନ୍ତୁ ପୁରା ଓଦା ହେଇଗଲାଣି। ଏଇଠି ଓଦା ପୁରା, ଏପଟେ ଏଇ ଝାଳ ପୁରା, ଏପଟେ ପୁରା କେତେ ଝାଳ ପୁରା ବହୁତ ଜୋରେ। ତା ସହିତ ସାର୍ ମୋତେ ଗୋଟେ ଏତେ ବଡ଼ ମାନେ ପନିଶମେଣ୍ଟ ଦେଉଛନ୍ତି, ଖରାରେ ଠିଆ ହେବ 1000 ଟଙ୍କା। ହଁ ହଉ, ଚଳିବ 1000 ଟଙ୍କା ପାଇଁ କି ଏଇ ଛୋଟିଆ କାମ 15 ମିନିଟ୍ ତ। ଆଉ ତୋତେ ଝାଳ ବୋହୁଛି, ଗୁଡୁକୁ ବି ଆମର ଝାଳ ବୋହୁଛି। ତ ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବୁ। ତ ତାପରେ ମୁଁ ଖାଇବି। ମୋ ମୁଣ୍ଡ ବି ବହୁତ ଜୋରେ କୁଣ୍ଡେଇ ହେଉଛି, ରୁଟି ଯୋଗୁଁ କି କ'ଣ ଜାଣି ବହୁତ ଜୋରେ କୁଣ୍ଡେଇ ହେଉଛି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୁଁ କିନ୍ତୁ ଯାଉଛି ଏବେ ଟିକେ ଖରାରେ ଠିଆ ହେବି, ମୋତେ 1000 ଟଙ୍କା ମିଳିବ। ଦବ ହେଲା ଦବାଟି? ହଁ କହିଦେଉନ।
ଦିଆହବ।
ହଉ, ସାର୍ କହିଲେ ଦେବେ, 4ଟା ବେଳକୁ ଦେଖାଯିବ। ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ କହିବି ସାର୍ 1000 ଟଙ୍କା ଦେଲେ କି ନାହିଁ। ଏଇ ଆସ ଆସ, ଜଲ୍ଦି ଆ।